ହାଇ ଫ୍ରେଣ୍ଡସ୍, ଏମ୍ କୋଡ଼ିଆ ଟିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏବେ ଏବେ ସରକାର କଲେ ବଡ଼ ଘୋଷଣା। ପିଏମ୍ କିଷାନ ଯୋଜନାରେ ଏବେ ଫାଇନାଲ୍ ଡେଟ୍ ଆସିଛି, ଯାହାକୁ ନେଇ ଏବେ ସରକାର ବଡ଼ ଘୋଷଣା କରି କହିଛନ୍ତି, ଏବେ ସମସ୍ତ କିଷାନ ଭାଇଙ୍କୁ ଡିସେମ୍ବର 2 ତାରିଖ ଦିନ ବଣ୍ଟନ କରିବାକୁ ଯାଉଛନ୍ତି ତିନିଟି କିସ୍ତିରେ ଆପଣଙ୍କୁ 6000 ଟଙ୍କା। ଯଦି ଆପଣମାନେ ଆପ୍ଲାଏ କରିଛନ୍ତି, ଆପଣଙ୍କର ନାମ ଅଛି, ଆପଣଙ୍କୁ ଟଙ୍କା ମିଳିପାରୁନାହିଁ, ତାହେଲେ ଆପଣମାନେ କ'ଣ କରିବେ? ଯେମିତିକି ବହୁତ ସାରା କିଷାନ ଭାଇମାନଙ୍କୁ ପ୍ରଥମରୁ ନେଇ ଚତୁର୍ଥ ପର୍ଯ୍ୟନ୍ତ ବହୁତ ସାରା କିଷାନଙ୍କୁ ଟଙ୍କା ମିଳିସାରିଛି। ଯେଉଁମାନଙ୍କୁ ଟଙ୍କା ମିଳିପାରୁନି, ସେମାନେ କ'ଣ କରିବେ? ଯାହାକୁ ନେଇ ଏବେ ସରକାର ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ପ୍ରଦାନ କରିବାକୁ ଯାଉଛନ୍ତି। 95 କୋଟି ଚାଷୀମାନଙ୍କୁ ନେଇ ଏବେ ଘୋଷଣା କରିଛନ୍ତି, ସିଧାସଳଖ ବ୍ୟାଙ୍କ ଆକାଉଣ୍ଟରେ ଏବେ 6000 ଟଙ୍କା ବଣ୍ଟନ କରିବେ। ତ ଆସନ୍ତୁ, ସବୁକିଛି ଡିଟେଲ୍ସ ଆପଣଙ୍କୁ ଜଣାଇଦେମି। ତା ପୂର୍ବରୁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ନିଶ୍ଚୟ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ ନେକ୍ସଟ ଭିଡ଼ିଓରେ ଅପଲୋଡ଼ ପାଇବା ପାଇଁ। ସର୍ବପ୍ରଥମେ ଆପଣଙ୍କୁ କହି ରଖୁଛି, ଯଦି ଆପଣମାନେ ପିଏମ୍ କିଷାନ ଆପ୍ଲାଏ କରିଛନ୍ତି, ଆପଣଙ୍କ ନାମ ଅଛି, ତାହେଲେ ଆପଣଙ୍କୁ ଟଙ୍କା ମିଳିପାରିବ। କାରଣ ଏବେ ସରକାର ଏକା ନ୍ୟୁ ଅପଡ଼େଟ୍ଟି ନେଇ ଆସିଛନ୍ତି କିଷାନ ଭାଇଙ୍କ ପାଇଁ। ଯଦି ଆପଣ କିଷାନରେ ଜଣେ ଯୋଗ୍ୟ ଚାଷୀ ଅଟନ୍ତି, ତାହେଲେ ଆପଣମାନେ ଆକାଉଣ୍ଟରେ, ଯେଉଁ ଆକାଉଣ୍ଟ ଆପଣ ଦେଉଛନ୍ତି, ତାହାର ଆକାଉଣ୍ଟରେ ଆପଣଙ୍କୁ ଆଧାର କାର୍ଡ଼ ଲିଙ୍କ କରିବାକୁ ପଡ଼ିବ। ତା ସହିତ ଆପଣମାନେ ଭେରିଫାଏ କରିବାକୁ ପଡ଼ିବ, ଯେଉଁଠିକି ଅଫିସିଆଲ ୱେବସାଇଟ୍ରେ ଆପଣମାନେ ଫର୍ମ ଫିଲ୍ଅପ୍ଟି କରିଥିବେ। ତ ସେଠି ଆପଣଙ୍କୁ ଭେରିଫାଏ କରିସାରିଲା ପରେ ଆପଣଙ୍କୁ ଟଙ୍କା ପାଇପାରିବେ, ଯାହାକୁ ନେଇ ମୋଦି ସରକାର ଏବେ ବଡ଼ ଘୋଷଣା କରି କହିଛନ୍ତି, 95 କୋଟିଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଏବେ ସିଧାସଳଖ ପ୍ରଦାନ କରୁଛନ୍ତି 6000 ଟଙ୍କା ତିନୋଟି କିସ୍ତିରେ, ଯାହାକୁ ନେଇ ଏବେ ଗତ ମାସରେ 11 କୋଟି ଚାଷୀମାନଙ୍କୁ ନେଇ ଘୋଷଣା କରିଥିଲେ। ସେହିପରି ଏବେ ଡିସେମ୍ବର 2 ତାରିଖ ଦିନ ସମସ୍ତ କିଷାନ ଭାଇଙ୍କୁ ନେଇ ଏବେ ବଡ଼ ଘୋଷଣା କରିଛନ୍ତି। 95 କୋଟି ଚାଷୀଙ୍କ ଆକାଉଣ୍ଟକୁ ଏବେ 2000 ଟଙ୍କା ବଣ୍ଟନ କରିବାକୁ ଯାଉଛନ୍ତି।